କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପୋଲମା ପଞ୍ଚାୟତ କେନ୍ଦୁଗୁଡ଼ା ଗାଁ ପ୍ରଶାନ୍ତ କରକରିଆଙ୍କ ଜନସେବା କେନ୍ଦ୍ର ଗତ 2 ରାତ୍ର ସମୟରେ ଦୋକାନ ସେଟ୍ ଓ ପାରାଫିଟ୍ ଭାଙ୍ଗି ଗୋଟାଏ ଲଭ୍ ଟ୍ୟୁବ୍, ଦୁଇଟି ମନିଟର, ଗୋଟାଏ ପ୍ରିଣ୍ଟର, ଅନ୍ୟାନ୍ୟ ସାମଗ୍ରୀ ନେଇଥିବାରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏକ କେସ୍ ଫାଇଲ୍ କରିଥିଲେ। 84/25 କେସ୍ ନମ୍ବର ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ତଦନ୍ତ ଜାରି ରଖି ଆଜି ଦୁଇଟି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟମାନେ ଫେରାର ରହିଥିବା ସୂଚନା ରହିଛି। ଦୁଇ ଜଣ ଅଭିଯୁକ୍ତମାନେ ହେଲେ ମୁନିଗୁଡ଼ା ବ୍ଲକ ପୋଷ୍ଟ ଏମ୍ ପାତ୍ରଗଡ଼ା ପଞ୍ଚାୟତ ପୋଲମ ଗାଁର ନୀରପାଲଙ୍କ ପୁଅ ଶକ୍ତିପାଲ ଓ ଛେଲିଆନାଳ ପ୍ରହ୍ଲାଦ ମହାନନ୍ଦିଆଙ୍କ ପୁଅ ମଣ୍ଟୁ ମହାନନ୍ଦିଆଙ୍କୁ କିଛି ଚୋରା ସାମଗ୍ରୀ ସହିତ ଜବତ କରି କୋର୍ଟ ଚାଲାଣ କରାଯାଇଛି। ସେପରି ସୁନାଖଣ୍ଡି ପଞ୍ଚାୟତ ଖଜୁରୀଗୁଡ଼ା ଗାଁର ଜୟରାମ କୁଲେସିକାଙ୍କ ବାଇକ୍ ଚୋରି ଘଟଣାର 85/25 କେସ୍ ନମ୍ବର ରୁଜୁ କରି ସୁନାଖଣ୍ଡି ପଞ୍ଚାୟତ ମୁସୁଡ଼ି ଗାଁର ମାଙ୍ଗୋ ପିଡ଼ିସିକାଙ୍କ ପୁଅ ମିନ୍ଦ୍ରୋ ପିଡ଼ିସିକା, ବୟସ 16 ବର୍ଷଙ୍କ ବାଇକ୍ ଜବତ କରି କୋର୍ଟ ଚାଲାଣ କରାଯାଇଛି। କଲ୍ୟାଣସିଂହପୁର ନରେଶ ସିଆଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଭାଇ, ତମ ନାଁ କ'ଣ?
ନକୁଳ କୌଶଲ୍ୟା।
କୋଉ ଗାଁ?
କେନ୍ଦୁଗୁଡ଼ା।
କ'ଣ ହେଇଛି ଘଟଣା?
2 ତାରିଖ ରାତିରେ ଏ ଦୋକାନଟା ଚୋରି ହେଇଛି।
କ'ଣ କ'ଣ ସବୁ ଜିନିଷ ଥିଲା, କେମିତି?
ମନିଟର ଦୁଇଟା ଆଉ ଯୋଉଟା କ୍ୟାମେରା ସିଷ୍ଟମ୍ ସବୁ ନେଇଯାଇଛନ୍ତି, ପ୍ରିଣ୍ଟର ଗୋଟେ, ଲାମିନେସନ୍ ମେସିନ୍, ଆଉ କ'ଣ କ'ଣ ନେଇଛନ୍ତି ମୁଁ ବି ଜାଣିନାହିଁ ଠିକ୍ ସେ।
ତମେ କ'ଣ ଦେଖିଲ ପ୍ରଥମେ ଯାଉ ଯାଉ ଦୋକାନ?
ଦୋକାନଟା ସେ ଯୋଉ ପାରାପିଟ୍ ଥିଲା ସେଟା ଭାଙ୍ଗିକିନା, ଡାବା ଭାଙ୍ଗିକିନା ନେଇଯାଇଛନ୍ତି ଭିତରେ ପଶିକିନା ସବୁ।
ଜାଣିଲା ପରେ କ'ଣ?
ଜାଣିଲା ପରେ ଏଫଆଇଆର ଦେଲୁ ଆଉ। ହଁ, ମିଳିଛନ୍ତି, ଦୁଇ ଜଣ ମିଳିଛନ୍ତି, ଆଉ ଅଛନ୍ତି ପରା ବାକି ଦେଖାଯାଇନାହାନ୍ତି ସବୁ।
ଜିନିଷ ଗୁଡ଼ାକ?
ଜିନିଷ ତ ଦୁଇଟା ଦେଖିଲୁ, ଦୁଇଟା ଜିନିଷ।
ଆଉ କ'ଣ କ'ଣ ହଜିଛି?
କ'ଣ କ'ଣ ହଜିଛି ମୁଁ ବି ଜାଣିନାହିଁ ମାତ୍ର ଠିକ୍ ସେ।